ପାଣିଟାଙ୍କି ଉପରେ ଚଢ଼ି ଯୁବକଙ୍କ ହାଇଡ୍ରାମା। ପୋଲିସ, ଅଗ୍ନିଶମ ବାହିନୀ ନାକେଦମ୍। ଶେଷରେ କବାଟ ଭାଙ୍ଗି ଯୁବକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଦୀର୍ଘ ସମୟ ଧରି ଏଭଳି ହାଇଡ୍ରାମାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଦଶପଲ୍ଲା ସହରସ୍ଥିତ ହରିଡ଼ାବାଡ଼ିଠାରେ ଥିବା ଓଭରହେଡ୍ ପାଣିଟାଙ୍କି ଉପରେ ଚଢ଼ି ଜଣେ ଯୁବକ ବେଶ୍ କିଛି ଘଣ୍ଟା ଧରି ଟାଙ୍କି ଉପରେ ରହିଥିଲେ। ଯୁବକ ଜଣକ ସ୍ଥାନୀୟ ହରିଡ଼ାବାଡ଼ିର ମନୋଜ ମୁଦୁଲି ବୋଲି ସୂଚନା ମିଳିଛି। ଯୁବକ ଜଣକ ପାଣିଟାଙ୍କିର ପ୍ରବେଶ ଦ୍ୱାର କବାଟ ଭିତର ପଟୁ ବନ୍ଦ କରି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ। ଯୁବକ ଜଣକ ଦୀର୍ଘ ସମୟ ଧରି ଟାଙ୍କି ଉପରେ ରହିଥିଲେ, କିନ୍ତୁ ଲୋକମାନେ ଡାକି ଥକି ଯାଇଥିଲେ ମଧ୍ୟ ତଳକୁ ଆସିନଥିଲେ। ପରେ ସମ୍ପର୍କରେ ଖବର ପାଇ ଦଶପଲ୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ପାଣିଟାଙ୍କିର ପ୍ରବେଶ ଦ୍ୱାର କବାଟକୁ ଅଗ୍ନିଶମ ବାହିନୀ ଭାଙ୍ଗି ଭିତରକୁ ପଶିବା ପରେ ଯୁବକ ଜଣକ ତଳକୁ ଓହ୍ଲାଇଥିଲେ। ଯୁବକ ଜଣକ କାହିଁକି ଉଚ୍ଚ ପାଣିଟାଙ୍କି ଉପରକୁ ଚଢ଼ିଥିଲେ, ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଯୁବକ।
ମନୋଜ କୁମାର ମୁଦୁଲି। ଗାଁ ଲୋକ ମୋତେ ସକାଳୁ କହିଲେ, ତୁ କହିଥିଲୁ ଏ କାମ ସବୁ ହେବ ବୋଲି ତୁ କହିଥିଲୁ କମ୍ପାନୀ ସାଥିରେ। କମ୍ପାନୀ ସାଥିରେ ମୋର ଗୋଟେ ଭଲ ସମ୍ପର୍କ ଥିଲା। ଆମ କାମ ଦାମ ଭଲ ମନ୍ଦ ସବୁ କରାଧରା କରେ, ଯାହାଫଳରେ କି ସେମାନେ କହିଥିଲେ ଏଇ କାମ କରିବା। ଯେତେବେଳେ ଆରମ୍ଭ କରିଥିଲେ କାମ ଯେତେବେଳେ ଆରମ୍ଭ କରିଥିଲେ, ସେ କହିଥିଲା ଯେ ଏଇ କାମ କରିବା, ଏଇ କାମ କରିବା। ଯେତେବେଳେ ଗାଁ ଲୋକ କହିଲେ ରାସ୍ତା ଖୋଳନି, ଏ କରୁନି, ସେ କରୁନି, ବିଭିନ୍ନ ପ୍ରକାର କହିଥିଲେ, ସେଇ ଟାଇମ୍ରେ ସେ ମୋତେ ଡକେଇକି ସବୁ ମୁଁ ସମାଧାନ ଭଲ ମନ୍ଦ ଯେଉଁଟା ଯେମିତି ଯାହା ହେବା କଥା କରାକରି କରାହେଇଥିଲା। ଏବେ କହିବାରୁ ଏବେ କହିଲେ କ'ଣ, ଏବେ କହିଲେ କହୁଛନ୍ତି ଏବେ ସେଇ କାମ ଏବେ କରିହେବନି, ସେ NAC କରିବ। ଆତ୍ମହତ୍ୟା ସେମିତି କିଛି ଉଦ୍ଦେଶ୍ୟ ନାହିଁ କି ଆତ୍ମହତ୍ୟା କରିବା ଭଲ ମନ୍ଦ କରିବା। ମୋର ବି ସଂସାର ଅଛି, ମୁଁ କାହିଁକି ଆତ୍ମହତ୍ୟା କରିବା ଉଦ୍ଦେଶ୍ୟ?
କାହିଁକି ଚଢ଼ିଥିଲେ?
ଚଢ଼ିଥିଲି ମୁଁ ସବୁବେଳେ ଯିବା ଆସିବା ଭଲ, ମୁଁ ସେଇ କାମ ଦାମ ସବୁ ବି କରେ ସେଠି ସବୁବେଳେ। ଦେଢ଼ ବର୍ଷ ହେଲାଣି ସେଠି ମୁଁ କାମ ଦାମ ଭଲ ମନ୍ଦ ସବୁ ମୁଁ କରେ ସେଠି ଯିବା ଆସିବା। ସେଇ ଚାବି ବର୍ତ୍ତମାନ ବି ମୋ ପାଖରେ ଅଛି, ଭଲ ମନ୍ଦ ଚାବି ବି ଆଜି ସୁଦ୍ଧା ବି ଅଛି ମୋ ପାଖରେ। ହେଲା, କାଲି ତାଙ୍କୁ କହିଲେ ଯେ ସେ ରାସ୍ତା କେବେ ବନେଇବା? ସେ କହିଲେ ଏଇଟା ଏବେ ବନେଇ ହେବନି। ମୁଁ କହିଲି ନ ବନେଇଲେ ମୁଁ ଚାବି ପକେଇଦେବି, ଖୋଲା କଥା। କାହିଁକିନା ତମେ ମୋ ସାଥିରେ ଯାହା କଥାବାର୍ତ୍ତା କରିଥିଲ ସେତିକି କାମ ହିଁ କରିକି ଯିବାକୁ ପଡ଼ିବ। କାହିଁକିନା ମୁଁ ଗାଁ ଲୋକଙ୍କୁ ସେଇ କଥା ଦେଇଛି କି ଗାଁ ଲୋକମାନେ ଯେତେବେଳେ ବିରୋଧ କରିଛନ୍ତି, ଭଲ ମନ୍ଦ କରିଛନ୍ତି, ମୁଁ ସେତେବେଳେ ଯାଇକି ସେଇ କଥା କହିଛି କ'ଣ ନା ନାଇଁ କିଛି ତମେ ବ୍ୟସ୍ତ ହୁଅନି, ମୁଁ ଅଛି, ଆଉ ଯାହା ଅସୁବିଧା ସୁବିଧା ହେବ ଭଲ ମନ୍ଦ ସେ କାମ ଦାମ ସବୁ ତୁଟେଇକି ଯିବେ କାମ ସରିଲା ବେଳେ। ଏବେ କାମ ସରିଯାଇଛି ତାଙ୍କର।
ତେବେ ଆପଣ ପାଇଁ ଗୋଟେ ପ୍ରଚେଷ୍ଟା।
ସରକାରକୁ ଡରାଇବା ପାଇଁ ନାହିଁ, ମାନେ ଉନ୍ନତି ହେବା ପାଇଁ ଚିନ୍ତାଧାରା ଯେ କେମିତି କୁହାପୁଚା କଲେ କେମିତି ଗୋଟେ ହେଇଯିବ ଜଲ୍ଦି, ସହଜରେ ଜଲ୍ଦି ହେଇଯିବା ପାଇଁ। ଆଉ ଉପରେ ଚଢ଼ିଯିବ ନା, ମୋତେ ଗୋଟେ ଖୁସି। ମୁଁ କ'ଣ କହିଲି, ତଳେ ଚାବିଟା ପକେଇଦେଲେ ମୋ ପାଖକୁ ଯିଏ ହେଲେ ଆସିବେ ଆଉ ବୁଝାସୁଝା କରିକି ନେଇଯିବେ ଚାବି ଫାବି ଭଲ ମନ୍ଦ। ଆଉ ଉପରକୁ ପଡ଼ିଲେ ମୋ ପାଖକୁ କେହି ଯାଇପାରିବେନି, ଉଦ୍ଦେଶ୍ୟ ହେଲା ସେଇଆ। ମୋତେ ବି ଖୁସି ଲାଗୁଛି, ଲୋକ ବି ଦେଖୁଛନ୍ତି, ମୁଁ କହିଲି ଭଲ ଲାଗୁଛି, ଭଲ ହେଉଛି। ଗାଁ ଲୋକ ହେଲେ ଆଉ ଟିକେ ଖୁସି ହେବେ, ଆଉ ଟିକେ ଜଲ୍ଦି ଟିକେ ଉନ୍ନତି ଟିକେ ହେଇଯିବ। ଉନ୍ନତି କରିବା ମୂଳ, ମୁଁ କହିଲି ଉନ୍ନତି କରିବା ପାଇଁ ମୋର ଟିକେ ଖୁସିରେ ଚଢ଼ିଦେଲି ଯେ କେମିତି ମାନେ ବହୁତ ଲେଟ୍ ହେବା କାମଟା କିନ୍ତୁ ଜଲ୍ଦି ଟିକେ ତୁରନ୍ତ ହେଇଯିବ, ମାନେ ଗୋଟେ ଲୋକ ଖୁସି ହେବେ ଲୋକ।
ପାଣିଟାଙ୍କି ନିର୍ମାଣକୁ ନେଇ ଯୁବକଙ୍କର କିଛି ସମସ୍ୟା ଥିବାରୁ ଯୁବକ ଜଣକ ପାଣିଟାଙ୍କି ଉପରକୁ ଚଢ଼ି ଦାବି କରୁଥିଲେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଯୁବକଙ୍କୁ ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।